ଆଜ୍ଞା, ସଙ୍ଗୀତ ଜଗତ ପାଇଁ ଏଇଟା ତ ଗୋଟେ ଅପୂରଣୀୟ କ୍ଷତି ଆଜ୍ଞା, କାହିଁକିନା ପ୍ରଫୁଲ୍ଲ କର ସାର୍ଙ୍କର ପ୍ରାରମ୍ଭରୁ ସଙ୍ଗୀତ ଜଗତରେ ସେ ଅଛନ୍ତି ଆଉ ସେ ସବୁବେଳେ ଆମ ହୃଦୟରେ ଅଛନ୍ତି, ଆଉ ତାଙ୍କ ଜାଗା କେହି କେବେ ନେଇପାରିବେନି ଆଜ୍ଞା। ଆଉ ତାଙ୍କ ଗୀତ ଆମେ ସବୁବେଳେ ଶୁଣୁ ତାଙ୍କ ପାଖରୁ। ମୁଁ ଡାଇରେକ୍ଟଲି କେବେ ତାଙ୍କ ପାଖରେ ଯାଇକି ଗୀତ ଶିଖିବାର ସୁଯୋଗ ତ ପାଇନାହିଁ, କିନ୍ତୁ ଯେତେବେଳେ ବି ତାଙ୍କ ୟୁଟ୍ୟୁବରୁ ତାଙ୍କ ଗୀତ କିଛି ଶୁଣେ, ତ ନିଶ୍ଚିତ ତାଙ୍କ ଗୀତରୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଆଉ ଆମ ସଙ୍ଗୀତ ଜଗତ ପାଇଁ ସେ ଯାହା ବି ସବୁ ଅବଦାନ କରିଦେଇଛନ୍ତି, ଆମ ନୂଆ ପିଢ଼ିର ପ୍ରତ୍ୟେକଟି କଳାକାରମାନଙ୍କ ପାଇଁ ସେ ଜଣେ ପ୍ରେରଣା। ତ ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ କି ସେ ଯେଉଁଠି ବି ଅଛନ୍ତି ସବୁବେଳେ ମାନେ ଭଲରେ ଥାଆନ୍ତୁ, ଆଉ ଆମମାନଙ୍କ ହୃଦୟରେ ଯେମିତି ସେ ଅଛନ୍ତି ଆଉ ସବୁବେଳେ ରହିବେ ନୂଆ ପିଢ଼ିର ପ୍ରତ୍ୟେକଟି ପିଲାଙ୍କ ପାଇଁ। ଆଉ ଏତିକି କହିବି, ଆଉ